ସ୍ୱାମୀ ଥାଉ ଥାଉ ପ୍ରେମିକ ସହିତ ରାସଲୀଳା କରୁଥିଲା ଗର୍ଭବତୀ ସ୍ତ୍ରୀ। ଏପଟେ ସେସବୁକୁ ଦେଖିଦେଇଥିଲା ସ୍ୱାମୀ। ଆଉ ଶେଷରେ ନିଜର ଗର୍ଭବତୀ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ମନ୍ଦିରରେ ସ୍ତ୍ରୀକୁ ସେହି ପ୍ରେମିକ ସହିତ ବିବାହ କରାଇଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଏକ ମନ୍ଦିରର ଦୃଶ୍ୟ। ଆଉ ଆପଣ ଦେଖୁଥିବା ସ୍ତ୍ରୀ ଜଣକ ହେଉଛନ୍ତି ସେହି ସ୍ତ୍ରୀ, ଯିଏକି ସ୍ୱାମୀ ଥାଉ ଥାଉ ଆଉ ଜଣେ ଗର୍ଭବତୀ ହୋଇ ମଧ୍ୟ ପୁରୁଣା ପ୍ରେମିକ ସହିତ ରାସଲୀଳା କରୁଥିଲା। ଆଉ ତାର ପରିଣାମ ବର୍ତ୍ତମାନ ଏବେ ଭୋଗିବାକୁ ଯାଉଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ପ୍ରେମିକ ସହିତ ରାସଲୀଳା କରୁଥିବା ବେଳେ ଧରା ପଡ଼ିଗଲା ବୋଲି କେମିତି କାନ୍ଦୁଛି ଏହି ମହିଳା ଜଣକ। ଆଉ ଏ ମହିଳାଙ୍କ ପାଖରେ ଠିଆ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସେହି ପ୍ରେମିକ, ଯିଏକି ଏ ମହିଳାଙ୍କ ସ୍ୱାମୀ ଅଛି ବୋଲି ଜାଣି ମଧ୍ୟ ତା ସହିତ ଖରାପ ସମ୍ପର୍କ ରଖୁଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ମହିଳା ଜଣକ ଜଣେ ଗର୍ଭବତୀ ବୋଲି ଜାଣି ମଧ୍ୟ କେମିତି ସ୍ୱାମୀ ନଥିଲା ବେଳେ ନିଜ ପ୍ରେମିକ ପାଖକୁ ଯାଇଥିଲେ, ଆଉ କେମିତି ଏମିତି ଅବସ୍ଥାରେ ସେହି ପ୍ରେମିକ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଏହି ପ୍ରେମିକକୁ ବି ମାନିବାକୁ ପଡ଼ିବ, ଯିଏକି ଏମିତି ଜଣେ ମହିଳାକୁ ଧରି ପ୍ରେମ କରିବାକୁ ବାହାରିଥିଲା। ତେବେ କେବଳ ଆଜି ନୁହେଁ, ଏମିତି ଏ ଦୁହିଁଙ୍କ ଭିତରେ ଆଗରୁ ସମ୍ପର୍କ ଥିବାବେଳେ କେହି ମଧ୍ୟ କିଛି ଜାଣିପାରୁନଥିଲେ। ଶେଷରେ ଆଜି କିନ୍ତୁ ସେମାନଙ୍କର ସବୁ କଳାକାରନାମା ଧରାପଡ଼ିଯାଇଛି। ଆଉ ସେମାନେ ଏମିତି କୌଣସି ଏକ ଜାଗାରେ ଶାରୀରିକ ସମ୍ପର୍କ ରଖିବା ବେଳେ ଦେଖିଦେଇଥିଲେ ପରିବାର ଲୋକେ, ଯାହାଫଳରେ ଏ ଦୁହିଁଙ୍କୁ ଏହି ମନ୍ଦିରରେ ବିବାହ କରାଯାଉଛି। ତେବେ ଆପଣ ଟିକେ ନିଜେ ଭାବି ନିଅନ୍ତୁ, ଏ ମହିଳା ଜଣକ ଯାହା କିଛି କରିଛନ୍ତି ତାହା ଭୁଲ ନା ଏ ଗର୍ଭବତୀ ମହିଳାଙ୍କ ସହିତ ବର୍ତ୍ତମାନ ଯାହା କିଛି ହେଉଛି ତାହା ଭୁଲ? ରିପୋର୍ଟ ଏବଂ ଓଡ଼ିଆ।